This is Siddhi official blog and ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ସୋ ଏତେ ସାରା ଡିମାଣ୍ଡ ରହୁଛି, ପ୍ରାଙ୍କ କଲ୍ କର, ପ୍ରାଙ୍କ କଲ୍ କର। ଭାଇ, ମାନେ କିଛି ବି ମୁଁ ଯେତିକି ବ୍ଲଗ୍ ପୋଷ୍ଟ କରୁଛି ୟା ଯାହା ବି ପୋଷ୍ଟ କରୁଛି, ସବୁରେ ଆସୁଛି କି ତା ସହିତ ପ୍ରାଙ୍କ କଲ୍ କର, ତା ସହିତ ପ୍ରାଙ୍କ କଲ୍। ପ୍ରାଙ୍କ ଛଡ଼ା ଆଉ ମୋତେ କିଛି ବି ଆସୁନି। ଏତେ ଭଲ ଲାଗୁଛି ମୋ ପ୍ରାଙ୍କ କଲ୍। ବାସ୍, ଠିକ୍ ଅଛି, ମୋତେ ପବ୍ଲିକ୍ ଏତେ ଡିମାଣ୍ଡ କରୁଛି ମୋ ପାଇଁକା, ସେଇଟା ମୋ ପାଇଁ ବହୁତ କିଛି। So thank you so much ଏତେ ସାରା ଡିମାଣ୍ଡ ଆସିଥିବାରୁ। ସୋ ଏତେ ଜଣଙ୍କର ରିକ୍ୱେଷ୍ଟ ଆସିଲା ଆଉ ବହୁତ ଜଣ ମୋତେ ଇନଷ୍ଟାଗ୍ରାମରେ DM କରିଥିଲେ କି ଆମର ଏକ୍ସପ୍ରେସନ୍ କୁଇନ୍ ଶୁଭଲକ୍ଷ୍ମୀ ଦିଦିଙ୍କୁ ପ୍ରାଙ୍କ କଲ୍ କରିବା ପାଇଁ। ସୋ ଚାଲନ୍ତୁ, ତାଙ୍କୁ ଆଜି ପ୍ରାଙ୍କ କଲ୍ କରିବା ଆଉ ତାଙ୍କୁ ହଇରାଣ କରିବା। ସମସ୍ତେ ତାଙ୍କୁ ଜାଣିଛନ୍ତି, ଆଉ ଯଦି ଜାଣିନାହାନ୍ତି ଜଲ୍ଦି ଯାଇକି ଚେକ୍ କରିଦିଅନ୍ତୁ। ସମସ୍ତେ ଜାଣିଥିବ ୟାର ଶୁଭଲକ୍ଷ୍ମୀ ଦିଦି, ସେ ବହୁତ ହି ବଢ଼ିଆ ବଢ଼ିଆ ଏକ୍ସପ୍ରେସନ୍ ଦେଇକି ଭିଡ଼ିଓ ମାନେ କରନ୍ତି। ସୋ ଯାଆନ୍ତୁ, ସମସ୍ତେ ଚେକ୍ କରନ୍ତୁ, ଅବଭିୟସଲି ଜାଣିଥିବ। ହଉ ଚାଲ, ତାଙ୍କୁ ଫୋନ୍ କରିବା, ତାଙ୍କୁ ଡିଷ୍ଟର୍ବ କରିବା। ସୋ ଏଇଟା ସମସ୍ତେ ଜାଣିଛନ୍ତି ଦିଦିଙ୍କ ଫୋନ୍। ତ ଦିଦିଙ୍କ ଫୋନ୍ରେ ତାଙ୍କ ନମ୍ବର ନାହିଁ, ମୁଁ ନମ୍ବର ନେଇଯାଇଛି। ଏବେ ତାଙ୍କୁ ମୁଁ ଫୋନ୍ କରିବି। ସୋ ତାପରେ ଯାହା ବି ହେବ ଆପଣମାନେ ଦେଖିବେ। ସୋ ଚାଲନ୍ତୁ। କପିରାଇଟ୍ ଇସ୍ୟୁ ପାଇଁ ମୁଁ ତାଙ୍କ ହ୍ୟାଲୋ ଟ୍ୟୁନ୍ଟିକୁ କାଟି ଦେଇଛି। କପିରାଇଟ୍ ଇସ୍ୟୁ ପାଇଁ ମୁଁ ତାଙ୍କ ହ୍ୟାଲୋ ଟ୍ୟୁନ୍ଟିକୁ କାଟି ଦେଇଛି। କପିରାଇଟ୍ ଇସ୍ୟୁ ପାଇଁ ମୁଁ ତାଙ୍କ ହ୍ୟାଲୋ ଟ୍ୟୁନ୍ଟିକୁ କାଟି ଦେଇଛି। ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି, ସେ ଆପଣଙ୍କ କଲ୍ର ଉତ୍ତର ଦେଉନାହାନ୍ତି। ଫୋନ୍ଟା ଉଠଉନି। ଅନ୍ୟ ନମ୍ବର ଦେଖିଲେ ମାନେ ଫୋନ୍ଟା ଉଠେଇବନି। ଛାଡ଼, ମୁଁ କେଉଁ ଉଠଉଛି। ଛାଡ଼, ଆଉ ଥରେ ଫୋନ୍ କରିବା।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛନ୍ତି?
ମ୍ୟାଡ଼ାମ୍, ମୁଁ ମାର୍କେଟ ବିଲ୍ଡିଂରୁ ଫୋନ୍ କରିଥିଲି।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ୍, ଆପଣ ସୋମବାର ଦିନ ଆସିକି ଗୋଟେ ବିସ୍କୁଟ୍ ନେଇଥିଲେ, ଯେଉଁଟାକି ପାର୍ଲେଜିର। ସୋ ଆପଣଙ୍କୁ ଗୋଟେ କୁପନ୍ ଦିଆଯାଇଥିଲା, ସେଇଟା ଆପଣ ସ୍କ୍ରେଚ୍ କରିଥିଲେ ଆଉ ଆପଣଙ୍କ ନମ୍ବର ଦେଇକି ଯାଇଥିଲେ। ଆପଣଙ୍କୁ ଆପଣଙ୍କ ନାଁରେ ଗୋଟେ ଲଟେରୀ ଫୁଟିଛି। ସୋ ଆପଣ ସେଇଟା ଆକ୍ସେପ୍ଟ କରିବେ କି?
ସୋମବାର ଦିନ ମୁଁ କୁଆଡ଼େ ମାର୍କେଟ ଗଲି? ଏବେ ତ ସବୁ ବନ୍ଦ ଅଛି ଲକଡାଉନ ପାଇଁ। କରୋନା ଟାଇମରେ ମୁଁ ମାର୍କେଟ କୁଆଡ଼େ ଗଲି?
ନାଇଁ ମ୍ୟାଡ଼ାମ୍, ଆପଣ ଆସିଥିଲେ, କାହିଁକି ନା ନମ୍ବର ତ ଭୁଲ ରହିବନି ନା, ଏଇ ନମ୍ବର ହିଁ ଅଛି।
ନା ନା, ସରି ସରି, ରଙ୍ଗ ନମ୍ବର।
ମ୍ୟାଡ଼ାମ୍, ଆପଣ ଶୁଭଲକ୍ଷ୍ମୀ ତ?
ଆଜ୍ଞା?
ଶୁଭଲକ୍ଷ୍ମୀ ତ ଆପଣ?
ହଁ, ମୁଁ ଶୁଭଲକ୍ଷ୍ମୀ କହୁଥିଲି।
ହଁ, ତ ନମ୍ବର ବି ଠିକ୍ ଅଛି ଆଉ ନାଁ ବି ଠିକ୍ ଅଛି, ଥୋଡ଼ି ନା ମ୍ୟାଡ଼ାମ୍ ଏମିତି ହେଇପାରିବ।
ଆରେ ନାଇଁ ୟାର, ରଙ୍ଗ ନମ୍ବର। ମୁଁ ଯାଇ ହିଁ ନାହିଁ କୁଆଡ଼େ। 2 ମାସ ପାଖାପାଖି ଲକଡାଉନ ହେଇକି ଅଛି। ମୁଁ ପୁଣି ପାର୍ଲେଜି ବିସ୍କୁଟ ମଲରୁ କାହିଁକି ଆଣିବାକୁ ଯିବି?
ମ୍ୟାଡ଼ାମ୍, don't worry, ଆପଣଙ୍କ ନାଁରେ ବହୁତ ହି ଭଲ ଅଫର୍ ଆସିଛି, ଯେଉଁଟାକି ଆପଣ ଲଣ୍ଡନ ଯିବେ। ଲଣ୍ଡନରେ ଆପଣ 2 ଦିନ ରହିବେ, 2 ରାତି ରହିବେ ଆଉ ଆପଣଙ୍କ ପାଇଁ ସେଠି କ୍ୟାଣ୍ଡେଲ୍ ଲାଇଟ୍ ବି ଅଛି, ଡିନର୍ ବି ଅଛି। ସୋ ଆପଣ ବହୁତ ମ୍ୟାଡ଼ାମ୍ ବହୁତ ଏନ୍ଜୟ କରିବେ।
ନା ନା, ଥାଉ, ମତେ ଦରକାର ନାହିଁ ଲଣ୍ଡନ ଯିବା। ମତେ ଦରକାର ନାହିଁ, ଥାଉ, ସରି, ରଖୁଛି।
କାଟିଦେଲା। ଆରେ ପାଗଳ, କ'ଣ କହିବି ତାପରେ, ଛାଡ଼, ମୁଁ କିଛି ଭାବିବି ନାହିଁ। ମୁଁ ତାକୁ କେମିତି କ'ଣ କହିବି, ଡାଇରେକ୍ଟ ମୋ ହଠାତ୍ ମୋ ମୁଣ୍ଡକୁ ଆସିଲା, କହିଦେଲି। ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ୍, ଆପଣ ଆମକୁ ଡ୍ୟୁଟି ପଡ଼ିଛି କି ଆପଣଙ୍କୁ ଆମେ ରିକ୍ୱେଷ୍ଟ କରିକି ଆପଣଙ୍କୁ ଆମେ ଲଣ୍ଡନ ନେଇକି ଯିବୁ। ସୋ ଆପଣ ଏମିତି ଆମ କଥାକୁ କାଟି ପାରିବେନି।
ଆରେ ଭାଇ, ମୁଁ କୁଆଡ଼େ ଯିବି ଲକଡାଉନ ଟାଇମ, କରୋନା ଟାଇମରେ? ପୁଣି ଏଇଟା ପୁରା ଭୁଲ କଥା। ମୁଁ ଯାଇ ହିଁ ନାହିଁ କୌଣସି ମଲକୁ। ପାର୍ଲେଜି ବିସ୍କୁଟ କଣ ଏସବୁ?
ମ୍ୟାଡ଼ାମ୍, ଆପଣ ଆସିଥିଲେ, ଟିକେ ଭଲସେ ମନେ ପକାନ୍ତୁ। ଆପଣ ଗୋଟେ ୟେଲୋ କଲର୍ର ସୁଟ୍ ପିନ୍ଧିକି ଆସିଥିଲେ।
ନା, ଟୋଟାଲ ବି ଯାଇନି ମୁଁ।
ଆପଣ ଶୁଭଲକ୍ଷ୍ମୀ ତ, ଯାହାର ଇନଷ୍ଟାଗ୍ରାମରେ ଲକ୍ଷେ ଉପରେ ଫଲୋଅର୍ସ?
ହଁ।
ହଁ ମ୍ୟାଡ଼ାମ୍, ଆପଣ ଆସିଥିଲେ ତ, ଆମର CCTV footage ବି ଅଛି।
ନାଇଁ, ତାହେଲେ ଆପଣ ଭୁଲ ଦେଖିଛନ୍ତି। ମୁଁ ଟୋଟାଲ ବି ଯାଇନି।
ଆଚ୍ଛା ମ୍ୟାଡ଼ାମ୍, ଠିକ୍ ଅଛି। ଆମେ ଯଦି ଭୁଲ ଦେଖିଛୁ, ଆପଣଙ୍କ ନମ୍ବର ତ ରହିବନି ନା ଆମ ପାଖରେ, ଆଉ ଆପଣ କୁପନ୍ ବି ସ୍କ୍ରେଚ୍ କରିଛନ୍ତି।
କିନ୍ତୁ ମୁଁ ଯାଇ ହିଁ ନାହିଁ। ଏସବୁ କି କଥା? ମାନେ ମୁଁ କିଛି ବୁଝିପାରୁନି ଆପଣ କଣ କହୁଛନ୍ତି।
ତାହେଲେ ଆପଣଙ୍କ ଫ୍ୟାମିଲି ମେମ୍ବର କିଏ ଆସିଥିବେ ଆଉ ଆପଣଙ୍କ ନମ୍ବର ଦେଇଦେଇଥିବେ, ସେମିତି କିଛି ହେଇଥିବ। ଆପଣଙ୍କ ମମିଙ୍କୁ ୟା କାହାକୁ ଟିକେ ପଚାରିଦେବେ ପ୍ଲିଜ୍।
ଏବେ ତ ଆପଣ କହିଲେ।
ମତେ ଦେଖିଛନ୍ତି ବୋଲି। ତୁମ ମମି କୋଉଠୁ ଗଲେ?
ତାହେଲେ ଆପଣଙ୍କ ନମ୍ବର କେମିତି ଆସିଲା ମ୍ୟାଡ଼ାମ୍?
ଆଚ୍ଛା, ତମେ ସିଦ୍ଧି କି?
ମ୍ୟାଡ଼ାମ୍, ମୁଁ ମାର୍କେଟ ବିଲ୍ଡିଂରୁ କହୁଥିଲି, ସୁନୈନା।
ଏବେ ବହୁତ ହି ପ୍ରାଙ୍କ କଲ୍ ଚାଲିଛି, ମତେ ଲାଗୁଛି ସିଦ୍ଧି ତମ ଭଏସ ଜଣା ପଡିଗଲାଣି।
ମ୍ୟାଡ଼ାମ୍, ମୁଁ ମାର୍କେଟ ବିଲ୍ଡିଂରୁ କହୁଥିଲି, ସୁନୈନା। I don't know କିଏ ସେଇ ସିଦ୍ଧି।
ଆଚ୍ଛା, ଥାଉ ଥାଉ, ଆଉ ଟୋଟାଲ ଭଏସ ଚେଞ୍ଜ କରନି, ସୁନୈନା ହବା ବି ଦରକାର ନାହିଁ, ତମେ ଧରା ପଡିଗଲଣି।
ମ୍ୟାଡ଼ାମ୍, ଆପଣ ଟିକେ କନଫ୍ୟୁଜ୍ ଅଛନ୍ତି I think. ମୁଁ ସିଦ୍ଧି ନୁହଁ ମ୍ୟାଡ଼ାମ୍, ମୁଁ ମାର୍କେଟ ବିଲ୍ଡିଂରୁ କହୁଥିଲି, ସୁନୈନା।
ଆରେ, ତମ ଭଏସ ପୁରା, ମୁଁ ତ ସିଓର କି ତମେ ସିଦ୍ଧି ବୋଲି, କାରଣ ଏବେ ଏତେ ଜୋରସୋରରେ ପ୍ରାଙ୍କ କଲ୍ ଚାଲିଛି ସମସ୍ତଙ୍କ ସହିତ। ମତେ ଲାଗୁଛି ଏଇଟା ଏବେ ମୋ ପାଳି ଆସିଛି, ଆଉ ତମର ଏଇଟା ଚଳିବନି, ତମେ ଧରା ପଡିଗଲଣି ଅଲରେଡି। ସତ କହିଯାଅ।
କାଇଁ ଏତେ ଜଲ୍ଦି ଧରିଦେଲ? ଆରେ, କେମିତି ଲାଗିଲା ପ୍ରାଙ୍କଟା? କ'ଣ ଯିବ ଲଣ୍ଡନ?
ବହୁତ ହି ଅଜୀବ ଲାଗିଲା କି କରୋନା ଟାଇମରେ ମୁଁ କେବେ ମଲ୍ ଯାଇଥିଲି। ମୁଁ ନିଜେ ଭାବୁଛି କି କେବେ ଗଲି, ପୁଣି ୟେଲୋ ସୁଟ୍ ପିନ୍ଧିକି। ମୁଁ 2 ମାସ ହେଲାଣି ଘରୁ ବାହାରିନି।
ଚାଲ ଯିବା, ଯାଅ ସ୍କେଚ୍ କରିକି ଆସ, କିଛି ଯେମିତି ସେମିତି ଫୁଟିବ କିଛି ଲଟେରୀ ବଗେରା, ଯିବା ନା ଲଣ୍ଡନ ବୁଲିକି ଆସିବା।
ଆଚ୍ଛା ବା, ବଢିଆ।
ଆରେ, ତମକୁ ଫୋନ୍ ଆସୁଛି, କିଏ ଗୋଟେ କହୁଛି, ହଉ ଠିକ୍ ଅଛି, ତମେ ଯାଇନ, ସ୍କ୍ରେଚ୍ କରିନ, ଠିକ୍ ଅଛି, ତମକୁ କିଏ ଗୋଟେ ଯଦି ଫ୍ରି ଅଫର୍ ଦେଉଛି ଲଣ୍ଡନ ଯିବାର, ତମେ କ'ଣ ଏମିତି ଡାଇରେକ୍ଟ ମନା କରିଦେବ? ମୁଁ ହେଲେ ତ ପଳେଇଥାନ୍ତି ଭାଇ।
ନା, ଯଦି ଏଇଟା କରୋନା ଟାଇମ ନଥାନ୍ତା ନା, ମୁଁ ଆରାମସେ ଯାଇଥାନ୍ତି। ମୁଁ ଜାଣିଛି କରୋନା ମୁଁ ଯାଇପାରିବିନି।
ସିରିୟସଲି?
ତ କିଛି ନା କିଛି ମଜାକ ହିଁ କରୁଥିବ ଏଇଟା।
ମତେ ଜାଣିଲ କେମିତି? ମୋ ଭଏସ୍ ଏତେ ଜଲ୍ଦି ସେମାନେ ଚିହ୍ନିଦେଲ?
ହଁ, ତମର ଏତେ କ୍ୟୁଟ୍ ଆଉ ସୁଇଟ୍ ଭଏସ ନା, ଫଟାକ କି ଧରା ପଡିଯିବ। କିନ୍ତୁ ମୁଁ ଟିକେ ଲେଟ୍ କଲି ଧରିବାରେ, ଟିକେ ଭାବିବାକୁ ପଡିଲା କି ତମେ କି ନାହିଁ, ସେଥିପାଇଁ।
ଆରେ ଆରେ, ଆଉ କ'ଣ କରୁଥିଲ?
ବାସ୍ ଏମିତି ବସିଥିଲି।
ଆଉ ଖାଇବା ପିଇବା?
ମାନେ ହଁ, ସବୁ ସରିଛି।
ଆଚ୍ଛା।
ଆଉ ତମେ କେମିତି ଅଛ?
ହଁ, ମୁଁ ବି ଭଲ ଅଛି। ଆଉ ଆମର ଏପଟେ ଭ୍ୟୁଜ୍ ମାନେ ତମର ଯେଉଁ ମାନେ ଚିହ୍ନି ପାରିଲଣି ମୋତେ, ସକ୍ସେସ୍ ହେଇଥିଲା, ତାପରେ ଯାଇକି ତମେ ଫ୍ଲପ୍ କଲ, ହେଲା, ସେଇଟା ବି ଲୋକମାନେ ଦେଖୁଛନ୍ତି ଏପଟେ।
ଆରେ ୟାର, ନାଇଁ, ତମେ ଯେମିତି କରୁଛ ନା, ସତରେ କେହି ଧରି ପାରିବେନି ସହଜରେ।
ଦେଖିଲ, ଭଏସ୍ ଚେଞ୍ଜ କରିପାରୁଛି ନା ମୁଁ?
ବଢିଆ ସେ କରୁଛ।
ବାସ୍।
ଏତେ ସୁଇଟ୍ ଭଏସ କୁ କେତେବେଳେ କୋଉ ଇଏରେ ବନେଇ ଦଉଛ ନା, ଭାବିବା ବି ମୁସ୍କିଲ।
ତାହେଲେ ଦେଖୁଛ ହଁ ମୋ ପ୍ରାଙ୍କ ଗୁଡ଼ା ୟୁଟ୍ୟୁବରେ?
ହଁ, ମତେ ବହୁତ ହି ବଢିଆ ଲାଗେ। ମୁଁ ତ ଏବେ ତମ ଚିକେନ ବିରିୟାନୀ ରେସିପି ବି ଦେଖୁଥିଲି। ମତେ ଦେଖିକି ନାଇଁ ଏତେ ଟେଷ୍ଟି ଦେଖାଯାଉଥିଲା ସେ। ଆଉ କେବେ ବନେଇକି ଖୁଆଉଛ ଆମମାନଙ୍କୁ?
ଯେବେ ମିଶିବା ଆମେ, କରୋନାଟା ସରିଯାଉ, ମୁଁ ଆସିବି ନା, ଘରକୁ ଆସିବି, ମିଶିବା, ପୁଣି ବୁଲାବୁଲି କରିବା, ମାର୍କେଟ ବିଲ୍ଡିଂ ଯିବା, ଆଉ ଆମେ ଟିକେ ସ୍କ୍ରେଚ୍ କରିବା କୁପନ୍, ଆମ ନାଁରେ ବି ଫୁଟିପାରେ ଭାଇ ଲଟେରୀ।
ହଁ, ସେଠି ପାର୍ଲେଜି ବିସ୍କୁଟ ବି କିଣିବା।
ହଉ ଠିକ୍ ଅଛି, ହ୍ୱାଟ୍ସଆପ୍କୁ ଆସ, ମୁଁ ଟିକେ ଭିଡ଼ିଓ କଲ୍ କରିଦେଉଛି, ଆମ ଭିଉର୍ସମାନଙ୍କୁ ଆମେ ଟିକେ ଦେଖେଇଦେବା ତମର ସୁନ୍ଦର ସୁନ୍ଦର ମୁହଁ।
ଏମିତି କୁହନି, ତମଠୁ ତ ବହୁତ ହି କମ୍।
ଛାଡ଼ ଛାଡ଼, ତମେ ଆସ, ଦେଖାଯିବନି କିଏ କେତେ ସୁନ୍ଦର ଦେଖାଯାଉଛି।
ହଁ, ସିଓର।
ଆସ ହ୍ୱାଟ୍ସଆପ୍କୁ।
ହଁ।
ଜାଣିଦେଲେ ପରେ ବି ତ ମୁଁ ମନା କଲି ନା ମୁଁ ସିଦ୍ଧି ନାହିଁ, ହେଲେ ବି ଜାଣିଦେଲେ। ହଁ, ଆଙ୍କ ସହିତ ମୁଁ କଥା ହୁଏ ସବୁବେଳେ, ମାନେ ଆମର ମନେ ପଡ଼ିଲେ ସେ ମୋତେ ମେସେଜ୍ କରନ୍ତି, ମୁଁ ତାଙ୍କୁ ମେସେଜ୍ କରେ। ଆମର ସକାଳ ପାଇଲେ good morning, good morning message. ମୁଁ ତାଙ୍କୁ ଡାକିବି ହ୍ୟାଲୋ ଦିଦି, ସେ ମୋତେ ଡାକିବେ ହ୍ୟାଲୋ ଛୁଆ, ବାସ୍। ଆଉ ଭଏସ୍ ବି ବହୁତ ଆରାମ, ମାନେ ବହୁତ, ଆମେ ବହୁତ ଦୁଇ ଜଣ ବହୁତ କ୍ଲୋଜ୍, କାହିଁକିନା ଏତେ ଦିନ ହେଇଗଲାଣି ଆମେ ଟିକଟକ୍ରୁ ଯେହେତୁ ଚିହ୍ନା, ଏବେ ପୁଣି ଇନଷ୍ଟାଗ୍ରାମ, ମାନେ ଆମର ଆମେ ନିଜେ ମାନେ ଜାଣିକି ପାଖାପାଖି 2-3 ବର୍ଷ ହେଇଗଲାଣି। ଆଉ ସେ ମୋ କଣ୍ଟାକ୍ଟରେ ବି ଅଛନ୍ତି। ସୋ ଏମିତି କଥା ହଉ ଆମେ, ତ ସେ ପୁରା ଜାଣି ଦେଇଛନ୍ତି ମୋତେ, ମୋ ଭଏସ୍କୁ ବି ଜାଣି ଦେଇଛନ୍ତି, ହେଲେ ବି ମୁଁ ଚେଞ୍ଜ କରିଥିଲି। ଛାଡ଼, କିଛି କରିହେବନି। ତ ଚାଲନ୍ତୁ ଯିବା, ତାଙ୍କୁ ଭିଡ଼ିଓ କଲ୍ କରିବା ଆଉ ତାଙ୍କ ସହିତ କଥା ହେବା। ମୁଁ ମୋ ଫୋନ୍ ହିଁ କରୁଛି, ମୋ ଫୋନ୍ରେ ତ ନମ୍ବର ଅଛି ନା, ହ୍ୱାଟ୍ସଆପ୍ ନମ୍ବରଟା। ଚାଲ। କେତେ ବେକାରିଆ କ୍ୟାମେରା ନା ମୋ ଦିଦିର, ମାନେ ଗୋଟେ କ୍ୱାଲିଟି ବି ଠିକ୍ ନାହିଁ। ଇ ହେ, ଛି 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 ଛି। ନାଇଁ ରେ ଭାଇ, ମୋ ଫୋନ୍ ହିଁ ଠିକ୍ ଅଛି। ଭଲ ଦେଖାଯାଉଛି ନା? ଟିକେ ମୁଁ ବ୍ରାଇଟନେସ୍ ଅନ୍ କରିଦିଏ। ଲାଇଟ୍ଟା ବହୁତ ହେଇଯାଉଛି ଏଠି। ଏତିକି ଠିକ୍ ଅଛି ନା? So, let's go. ମୋର ଟାୱାର ନାହିଁ ବିଲକୁଲ ବି।
ହାଏ।
ହଁ।
ଇସ୍, ମୋ ବ୍ୟୁଟିଫୁଲ।
ଆଉ କେମିତି ଅଛ?
ବଢ଼ିଆ ଅଛି, ତମେ?
ତମେ ଆଜି ମସ୍ତ ଦେଖାଯାଉଛ ଆଉ ତମ ଝୁମକା ତ specially.
Thank you, thank you. ତମଠୁ କମ୍ ଆକ୍ଚୁଆଲି।
ଆଉ ଟୋଟାଲ ବି ନୁହଁ, ମିଛା କଥା। ଆଉ
ଆଉ ଦେଖ, ଏପଟେ ଆମର ସେଟଅପ୍କୁ ଦେଖିଦିଅ, ଆମର ସମସ୍ତଙ୍କୁ ଦେଖିଦିଅ, ହାଇ କରିଦିଅ ସମସ୍ତଙ୍କୁ। ସୋ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କର ଏକ୍ସପ୍ରେସନ୍ କୁଇନ୍ ଆମ ପାଖରେ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି, ଯିଏକି ଏତେ ଭଲ ଏକ୍ସପ୍ରେସନ୍ ଦେଉଛନ୍ତି, ଆପଣମାନଙ୍କର ମନ ପୁରା କିଣି ନେଇଛନ୍ତି ସେ।
ହାଏ। ଏଇଟା ବହୁତ ହି ଲାଜ ଲାଗିଲା। ସମସ୍ତେ ଜାଣିଛନ୍ତି ଏକ୍ସପ୍ରେସନ କୁଇନ୍ କିଏ, କିଛି ବି କହିବାକୁ ପଡିବନି।
ତମେ ଜାଣିଛନ୍ତି ପୁରା ତମେ।
ଟୋଟାଲ ନାହିଁ, ତମେ ସିଧି ଏକ୍ସପ୍ରେସନ କୁଇନ୍ କହିଲେ ହିଁ ଚଳେ। ଏତେ କମ ଏଜରୁ ଏତେ ଝକାସ ଏକ୍ସପ୍ରେସନ ତମେ ଦଉଛ ନା, ସିରିୟସଲି ମତେ ତମଠୁ ଗୋଟେ ଗୋଟେ ଜିନିଷ ଦେଖିବାକୁ ପଡେ।
ଇସ୍, ମୁଁ ସେଇଟା କହୁଥିଲି କି ଏତେ ଜଲ୍ଦି ଭଏସ୍ କେମିତି ଚିହ୍ନିଲେ। ମୁଁ ସେଇଟା କହୁଥିଲି, ଆମେ 2-3 ବର୍ଷ ହେଲାଣି କଣ୍ଟାକ୍ଟରେ ଅଛେ ଯେହେତୁ, ଆଉ ଆମେ 2-3 ବର୍ଷ ହେଲାଣି କଥା ହଉଛେ, ତ ମୁଁ କହୁଥିଲି ସେଇଟା କି ଆମ ଭଏସ୍ ମାନେ ଏତେ କ୍ଲୋଜ୍, ଆମେ ଚିହ୍ନିଦେଲେ। ଆଉ ଛାଡ଼। ସୋ ଦେଖିନିଅନ୍ତୁ ସମସ୍ତେ ଆଉ କମେଣ୍ଟ ବକ୍ସରେ କହିଦିଅନ୍ତୁ କେମିତି ଦେଖାହେଉଛନ୍ତି ଆପଣମାନଙ୍କର ଫେଭରେଟ୍ ଶୁଭଲକ୍ଷ୍ମୀ ଦିଦି।
ଦେଖି ଦେଖିକି ଜାଣି ନା ନା, ବାପରେ, ଟିକେ ଅଧିକା ହେଇଗଲା।
ଆଉ ମୋର ୟୁଟ୍ୟୁବ୍ ଭିଡ଼ିଓ କେମିତି ଲାଗୁଛି ତମକୁ, ସମସ୍ତଙ୍କୁ କହିଦିଅ।
ବହୁତ ହି ବଢିଆ ଲାଗୁଛି। ମୁଁ ସମସ୍ତଙ୍କୁ କହିବି କି ଏତେ ଛୋଟ ଏଜରୁ ଏତେ ବଢିଆ ସେ ଭିଡିଓ ବନଉଛି ନା, ପ୍ଲିଜ ସମସ୍ତେ ଲାଇକ୍, ସବସ୍କ୍ରାଇବ, ସେୟାର ସବୁ କରନ୍ତୁ ଆଉ ମାନେ ତା ଚ୍ୟାନେଲକୁ ଆହୁରି ଉପରକୁ ନେଇଯାଆନ୍ତୁ।
Thank you, thank you so much. ଆଉ ଆମର ବି ପ୍ରାଙ୍କ କଲ୍ କାଲି ଆଡ଼କୁ ଯିବ ୟୁଟ୍ୟୁବରେ, ଦେଖିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ତମକୁ ତ କହିବାକୁ ପଡ଼ିବନି, ତମେ କରିଦେବ। ଆଉ ଟିକେ ଯଦି ଟିକେ ଏଇ ଛୁଆଟା ମନରେ, ଯଦି ଏଇ ଛୁଆଟା ପାଇଁକା କିଛି ଯଦି ଟିକେ ବି ଭିକ ଦେବାର ଇଣ୍ଟରେଷ୍ଟ ଥିବ, ତାହେଲେ ସ୍ୱାଇପ୍ ଅପ୍ ଟିକେ ଦେଇଦେବ ଇନଷ୍ଟାଗ୍ରାମରେ। That's ଇଟ୍, ଆଉ କିଛି ନାହିଁ।
ଟୋଟାଲ ସେମିତି ଟୋଟାଲ ବି କହିବନି, ତୁମ ବହୁତ ଛୋଟ ଭଉଣୀ ଭଳିଆ ହବ, ପୁଣି ଏତେ ସୁନ୍ଦରୀଟେ। ବାଇରେ ଏମିତି ସ୍ମାଇଲ କରନି, ଲୋକ ପବ୍ଲିକ ସବୁ ଫିଦା ହେଇଯିବେ।
କିଏ କହୁଛନ୍ତି କାହାକୁ? ଦେଖରେ ଭାଇ, ମୋ ମୁହଁ ଟିକେ ଦେଖ, ଆଙ୍କୁ ଟିକେ ଦେଖ, ଲୋକ ଜାଣିଛନ୍ତି କିଏ କ'ଣ, କହିବା ଦରକାର ନାହିଁ।
ସମସ୍ତେ ଦେଖୁଛନ୍ତି ଆଉ କମେଣ୍ଟ ବି କରିବେ, କମେଣ୍ଟ ବି କରିବେ ଆଉ ମୁଁ କମେଣ୍ଟ ସିଓର ପଢିବି, ତମେ ବି ପଢିବ।
ସିଓର, ମୁଁ ତ ସମସ୍ତଙ୍କୁ ରିପ୍ଲାଏ ଦଉଛି। ତମେ ବି ଟିକେ ତମର ବିଗ୍ ଫ୍ୟାନ୍ ଯେତେବେଳେ ଦେବେ, ତମେ ବି ଟିକେ ରିପ୍ଲାଏ ଦେଇଦେବ, ଆଉ କ'ଣ।
ପକ୍କା।
ତାହେଲେ ଦେଖିଲେ ସମସ୍ତେ, କଥା ହେଲେ, ଆପଣମାନଙ୍କର ଏତେ ସାରା ଡିମାଣ୍ଡ ଥିଲା କି ଦିଦିଙ୍କୁ ପ୍ରାଙ୍କ କଲ୍ କରିବା ପାଇଁ, ତ ମୁଁ ଫାଇନାଲି କରିଦେଲି। ଆଉ ସମସ୍ତେ ଲାଇକ୍ କରନ୍ତୁ ଭିଡ଼ିଓକୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ସମସ୍ତେ ଅଲ୍ରେ ପ୍ରେସ୍ କରିଦେବେ। So thank you so much. ଆଉ ଦିଦିଙ୍କର ଏଇ ସୁନ୍ଦର ଚେହେରା ସହିତ ଏଇଠି ଆମର ବ୍ଲଗ୍ ମାନେ ଭିଡ଼ିଓଟାକୁ ଆମର ଏଣ୍ଡ କରିଦେବା।
ବାସ୍ ବାସ୍।
So thank you so much for watching this video. So bye bye ସମସ୍ତଙ୍କୁ। Take care of your health and self. Bye bye, lots of love.